ଆପଣଙ୍କ ପାଖରେ ଅଞ୍ଚଳବାସୀଙ୍କ ତରଫରୁ ଏକ ଦରଖାସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ। ଆପଣଙ୍କୁ ନିଦରେ ଶୋଇଥିବା ସରକାରକୁ ଆମେ ଉଠେଇବାକୁ ଚାହୁଁଛୁ। ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିଲା ବେଗୁନିଆ ଆଉ ବୋଲଗଡ଼ ଏନ୍ଏସି ପାଇଁ ପୂର୍ବ ସରକାର ମଧ୍ୟ ଘୋଷଣା କରିଥିଲେ। ତା ପାଇଁ ମଧ୍ୟ ରିପୋର୍ଟ ସେତେବେଳେ ଅଞ୍ଚଳରୁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ପାଖକୁ ଯାଇଛି। ବାରମ୍ବାର ତିନି ତିନି ଥର ରିପୋର୍ଟ ଗଲା ପରେ ମଧ୍ୟ ଯେତେବେଳେ 12ଟି ଏନ୍ଏସିକୁ ଘୋଷଣା କଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେଥିରେ ନା ବେଗୁନିଆ ନାଁ ଅଛି ନା ବୋଲଗଡ଼ ନାଁ ଅଛି। ତେଣୁ ଆମମାନଙ୍କ ମନରେ ସନ୍ଦେହ ଜାଗ୍ରତ ହେଇଛି। ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ସ୍ୱତଃ ବଜାରଘାଟ ବନ୍ଦ କରିଛନ୍ତି। ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଞ୍ଚଳବାସୀ ଦେଉଛନ୍ତି କି ଆମକୁ ଖୁବ୍ ଜଲ୍ଦି ଘୋଷଣା କରାଯାଉ ଏନ୍ଏସି କି ଆଗରୁ ଘୋଷଣା କରାଯାଇଛି। କେଉଁଠି ପ୍ରତିବନ୍ଧକ ସୃଷ୍ଟି ହେଉଛି? ସରକାରଙ୍କର ଯେଉଁ କ୍ରାଇଟେରିଆ, ଯେଉଁ ଗାଇଡ଼ଲାଇନ୍ ଅଛି, ସବୁ ଗାଇଡ଼ଲାଇନ୍ କି ଦୁଇଟା ଯାକ ବୋଲଗଡ଼ ଏବଂ ବେଗୁନିଆ ଫୁଲଫିଲ୍ କରୁଛି, ଯାହା ଆବଶ୍ୟକତା ଅଛି।
ଆଜିର ଆନ୍ଦୋଳନ ଏଇଆ ଯେ ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ଆମ ସମସ୍ତଙ୍କର ଗୋଟେ ଚେଷ୍ଟା ପ୍ରୟାସ ଯେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କ୍ରାଇଟେରିଆ ଏରିଆ ଭିତରେ ଥାଇ ମଧ୍ୟ ଆମକୁ ବେଗୁନିଆ ବୋଲଗଡ଼କୁ ଏନ୍ଏସି ପାଇଁ ଯେଉଁ ଦାବି ଆମେ କରିଥିଲୁ ସେଇଟା ପୂରଣ କରିଥିଲେ। କିନ୍ତୁ ଏଇ ସରକାର ଆସିଲା ପରେ ଯେଉଁ ଆମର ବିଧାୟକ ଯେମିତି କହିଲେ, ଯେଉଁ 12ଟି ଏନ୍ଏସି ହେବା ପାଇଁ ଥିଲା, କିନ୍ତୁ ସେଇ ତା ମଧ୍ୟରୁ ବାଦ ପାଇଛି ବେଗୁନିଆ ବୋଲଗଡ଼। ତ କ'ଣ ପାଇଁ ବାଦ ପାଇଛି? ତ ଆଜି ଏଇ ଶାନ୍ତି ଶୃଙ୍ଖଳା ଭାବରେ ବେଗୁନିଆ ବୋଲଗଡ଼ବାସୀମାନେ, ବେଗୁନିଆବାସୀମାନେ ମିଶିକି ଆମେ ବିଡ଼ିଓଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ, ଯେଉଁଥିରେ କି ଆମେ ଭାବୁଛୁ ଯେ ଆମ ଆନ୍ସରଟା ଆମକୁ ମିଳିପାରିବ ବହୁତ ଜଲ୍ଦି।
ବିଗତ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଗୁନିଆକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନର ମୋହନ ସରକାର 12ଟି ଏନ୍ଏସି ଡିକ୍ଲେୟାର ମଧ୍ୟ ବେଗୁନିଆର ସ୍ଥାନ ନାହିଁ। ସେ ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବେଗୁନିଆକୁ ବନ୍ଦ କରାଯାଉଛି। ତ ଜନସାଧାରଣ ଆପଣମାନେ ଦେଖୁଥିବେ, ବଜାରଘାଟ ସବୁ ବନ୍ଦ ଅଛି। ସ୍ୱତଃ ବାଧ୍ୟବାଧକତା କାହାକୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ସହଯୋଗ ମିଳୁଛି ଏବଂ ବେଗୁନିଆ ବନ୍ଦ ଅଛି। ଯେହେତୁ ଏଠି ବିଜେଡ଼ିର ବିଧାୟକ, ନିଶ୍ଚିତ ଭାବରେ ହେଇପାରେ ଭୟ ଲାଗୁଥିବ ତାଙ୍କର କ'ଣ ଏନ୍ଏସି ହେଲେ ଏଇଥିରୁ ଜଣାପଡ଼ିଯିବ ତାଙ୍କର କ'ଣ ସ୍ଥିତି ବିଜେପି ସରକାରର। ଏନ୍ଏସିର ମାନ୍ୟତା ନ ଦିଆଯାଏ ଆହୁରି ତୀବ୍ରତର ହେବ।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।